ଗୋଟେ ଲକି ଡ୍ର ସିଷ୍ଟମ ଅଛି ଆମର। ଯେଉଁମାନେ ମେସିନ୍ ନେଉଛନ୍ତି, ଆମେ ତାଙ୍କୁ ଲକି ଡ୍ରରେ ପାର୍ଟିସିପେଟ୍ କରାଉଛୁ ଏବଂ ଯେତିକ ମେସିନ୍ ହୋଲ୍ଡର ରହିଲେ, ଯେଉଁମାନେ ଆମ ପାଖରୁ କିଣିଛନ୍ତି, ତାଙ୍କର ଗୋଟେ ଆମେ ଲକି ଡ୍ର କରେଇଲୁ। ଯାହାର ଟୋକନଟା ଉଠିଲା, ସେ ହିଁ ୱିନ୍ କରିବେ ସ୍କୁଟି। ଏଇଟା ଗୋଟେ ଆଫ୍ଟର ପୂଜା ଆମେ ଏଇଟା କରିବୁ। ଆମର ୱାରେଣ୍ଟି ପିରିୟଡ଼ ରହୁଛି one year, every company warranty period। ଆମେ ସେ ୱାରେଣ୍ଟି ଭିତରେ ଆମେ ତାକୁ ଫ୍ରି ସର୍ଭିସ ଦଉଛୁ।
ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି କିଛି ବିଜନେସ୍ କରିବା ପାଇଁ, ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ବନିବା ପାଇଁ। କିନ୍ତୁ ସମସ୍ତଙ୍କର ସେ ଇଚ୍ଛା ସାକାର ବା ସାଫଲ୍ୟ ମଣ୍ଡିତ ହୋଇପାରେ ନାହିଁ, କାରଣ ସେମାନଙ୍କ ପାଇଁ ଅର୍ଥ ବାଧକ ସାଜିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ, ଯେଉଁ ଜାଗାରେ ଆପଣ ବିଜନେସ୍ କରିବେ, ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହୋଇପାରିବେ ଏବଂ ମାତ୍ରାଧିକ ଟଙ୍କା ଇନକମ୍ କରିପାରିବେ। ମୁଁ ଆପଣଙ୍କୁ କହୁଛି ଆଇକନ୍ ଏଣ୍ଟରପ୍ରାଇଜେସର କଥା, ଯେଉଁଟାକି ଭୁବନେଶ୍ୱର ପଳାଶୁଣି ଛକରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆପଣ ଏ ଜାଗାରେ ମେସିନ୍ ନେବେ, ସରକାର ତରଫରୁ ଆପଣ 40% ସବସିଡ ପାଇବେ ଏବଂ କମ୍ପାନୀ ଆପଣଙ୍କୁ ଦେଉଛି ଅପ୍ ଟୁ 40% ଡିସକାଉଣ୍ଟରେ। ଏବଂ ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନେ ଯଦି ଭାଗ୍ୟଶାଳୀ ବିଜେତା ହେବେ, ଆପଣ ପାଇବେ ଏଇଭଳି ସ୍କୁଟି ସମ୍ପୂର୍ଣ୍ଣ ମାଗଣା। ଏଭଳି ସ୍କୁଟି ନେବାର ସୁଯୋଗ ମଧ୍ୟ ଆପଣ ପାଇପାରିବେ, ବିଜନେସ୍ କରିବେ, ଅଧିକରୁ ଅଧିକ ଟଙ୍କା ଇନକମ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆମେ ସବିଶେଷ ଆଲୋଚନା କରିବା। ଆଇକନ୍ ଏଣ୍ଟରପ୍ରାଇଜେସର ଯେ ଓନର ଆମ ସହିତ ଅଛନ୍ତି ଅରବିନ୍ଦ ମିଶ୍ର ସାର୍, ତାଙ୍କ ସହିତ ସବିଶେଷ ଆଲୋଚନା କରିବା କେମିତି କ'ଣ ସବୁ ଆପଣ ସୁବିଧା ପାଇବେ ଏ ଜାଗାରେ। ସାର୍, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ନମସ୍କାର। ଆପଣ ସମସ୍ତଙ୍କର, ଆମର ଦର୍ଶକ ବନ୍ଧୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ବିରଜା ନ୍ୟୁଜ୍ ତରଫରୁ ଏବଂ ମା ଦୁର୍ଗାଙ୍କର ଆଗକୁ ଯେଉଁ ଅଛି ପର୍ବ ପାର୍ବଣରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହଉ। ସମସ୍ତ ଓଡ଼ିଶାବାସୀଙ୍କୁ ସୁଖମୟ ଜୀବନଯାପନ ଆମେ କାମନା କରୁଛୁ।
ସାର୍, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆଣିଛନ୍ତି, ସମସ୍ତେ ଆଭେଲ କରିବା ପାଇଁ ଦରକାର। କେଉଁ କେଉଁ ମେସିନ୍ ଆପଣ ପ୍ରୋଭାଇଡ କରୁଛନ୍ତି?
ଆମ ପାଖରେ ନର୍ମାଲି ଆମେ ହେଲୁ ଡାଇରେକ୍ଟ ମାନୁଫ୍ୟାକ୍ଚରିଂ ପଏଣ୍ଟ। ଏଇଟା ଗୋଟେ ମାନୁଫ୍ୟାକ୍ଚରିଂ ହବ୍। ଆମର ସେଇଠି ପାଖରେ ଫ୍ୟାକ୍ଟ୍ରିଟା ଅଛି। ଆମେ ଏଇଠି ସବୁ ବିଭିନ୍ନ ପ୍ରକାରର ମେସିନ୍, ଜଷ୍ଟ ଲାଇକ୍ ଆପଣଙ୍କର ଇଟା ତିଆରି ମେସିନ୍, ବ୍ରିକ୍ସ ମେସିନ୍, ଯେଉଁଟା ସିଙ୍ଗଲ ଫେଜ୍ର ଇଟା ତିଆରି ମେସିନ୍ ବି ଆମ ପାଖରେ ଫାର୍ଷ୍ଟ ଟାଇମ୍ ଆମେ ଆଭେଲ୍ କରୁଛୁ, ପ୍ରଡକ୍ସନ୍ କରୁଛୁ। ସିଙ୍ଗଲ ଫେଜ୍ରେ ଆପଣ ଇଟା ତିଆରି ମେସିନ୍ ବି କରିପାରିବେ। ପେଭର ବ୍ଲକ୍, ଯେଉଁଟାକି ଜିଗଜାଗ ଟାଇଲ୍ ସବୁ ଆପଣ ଦେଖିଥିବେ, ବର୍ତ୍ତମାନ ଗାଁରେ ସବୁ ଟାଇଲ୍ ସବୁ ପଡ଼ୁଛି ରୁରାଲ ଏରିଆରେ। ବର୍ତ୍ତମାନ ସରକାରଙ୍କର ଯେଉଁ ଜିଗଜାଗ ଟାଇଲ୍ ସବୁ, ସେଇଟା ଗୋଟେ ଭାଇବ୍ରେସନ୍ ଟେବୁଲ। ଟେବୁଲ ଉପରେ ଆପଣ ଡାଇ ଗୁଡ଼ାକୁ କଂକ୍ରିଟ ରଖିଲେ, କଂକ୍ରିଟ ରଖିଲା ପରେ ଏଇଟା ଭାଇବ୍ରେଟ୍ କରିକି ଟାଇଲ୍ ବି କରାହବ। ଆଚ୍ଛା, ତାପରେ ଆପଣଙ୍କର ଆସୁଛି ସୋଡ଼ା, ଜୁସ୍, କୋଲ୍ଡ ଡ୍ରିଙ୍କସ୍, ଆପଣ ମିନେରାଲ ୱାଟର ପ୍ଲାଣ୍ଟ। ତେଣୁ ଏଇଭଳି ବିଭିନ୍ନ ପ୍ରକାରର ମେସିନ୍ ଆମେ ଏଠି ବନାଉଛୁ। Soda, juice, cold drinks, mineral water plant ଆମେ ସବୁ ତାକୁ ଆମେ ଷ୍ଟେନଲେସ୍ ଷ୍ଟିଲ୍ରେ ବନାଉଛୁ, ଏସ୍ଏସ୍ରେ, ଜିନ୍ଦଲ ଷ୍ଟିଲ୍ରେ। ଆଉ ଇଏ ସବୁ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ମେସିନ୍, ଏ ସବୁ ହାର୍ଡନେସ୍ ଏକଦମ ହାର୍ଡ ଲୁହାରେ ଏବଂ ଟାଟା ଷ୍ଟିଲ୍ରେ ବନା ହେଉଛି। ଆମ ପାଖରେ ଯେଉଁ ମେସିନ୍ ଅଛି।
ଆପଣ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି?
ଆମେ ମାନୁଫ୍ୟାକ୍ଚରିଂ କରୁଛୁ। ତେଣୁ ଆପଣ ଏସବୁ ଟାଟା ଷ୍ଟିଲ୍ର ପ୍ରଡକ୍ଟ ଆପଣ ଦେଖିବେ, ଆମର ବିଲ୍ ଆଣ୍ଡ ଇନଭଏସ୍ ଏବଂ ସେଥିରେ ବି ଟାଟାର ବି ଲୋଗୋ ଲାଗିଛି। ଆପଣ ସେଠି ଗୋଟେ ମେସିନ୍ ଥୁଆ ହେଇଛି, ବ୍ରିକ୍ସ ତିଆରି ମେସିନ୍। ଏଇସବୁ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ମେସିନ୍ ସବୁ ଆମେ ବନଉଛେ। ଏବଂ ପ୍ରଥମ କଥା, ବେନିଫିସିଆରୀ କେମିତି ଫାସିଲିଟି ପାଇପାରିବେ? ଆପଣ ଯେଉଁ ଭଲ ବଢ଼ିଆ ନ୍ୟୁଜ୍ଟେ କଲେ ଓଡ଼ିଶାବାସୀଙ୍କ ଆୱାରନେସ୍ ପାଇଁ ଯେ ସେମାନେ ସବସିଡାରୀ କେମିତି ଆଭେଲ୍ କରିପାରିବେ, ସରକାରଙ୍କର କ'ଣ କ'ଣ ପ୍ରାୟୋଜିତ ସ୍କିମ୍ ରହିଛି ଏବଂ ସରକାର ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି ଲୋକମାନଙ୍କର ବିକାଶ ପାଇଁ। ଏବେ ମଧ୍ୟ ଜିଏସଟି ଉପରେ ତାକୁ କିଛି ସରକାର ବି କିଛି ସ୍ଲାବ୍ କିଛି ରେଡ୍ୟୁସ୍ କରିଛନ୍ତି ଏଇ ପର୍ଟିକୁଲାର ରିଲେଟେଡ୍ ପ୍ରଡକ୍ଟ ଉପରେ। ତ ଏଥିରେ ବେନିଫିଟ୍ କ'ଣ ହେଉଛି? ଜଣେ ବେନିଫିସିଆରୀ ମେସିନ୍ କିଣିକି ସେ ନିଜେ ଏମ୍ପାୱାରମେଣ୍ଟ ପାଇବା ସାଙ୍ଗେ ସାଙ୍ଗେ ତାଙ୍କ ଲୋକାଲିଟିର ଯେଉଁ ରହିଲେ, ଆଉ ଯେଉଁ ଅନ୍ୟମାନେ ଯେଉଁ ବେରୋଜଗାର ମାନେ ରହିଲେ, ତାଙ୍କୁ ସେଇ ଛୋଟିଆ ଫ୍ୟାକ୍ଟ୍ରି, କ୍ଷୁଦ୍ର କୁଟୀର ଶିଳ୍ପଟିରେ ଏନଗେଜମେଣ୍ଟ ଦେଇକି ତାଙ୍କୁ ବି ଏମ୍ପାୱାରମେଣ୍ଟ ଦେଇପାରିବେ। ଏଥିରେ କ'ଣ, be your own boss and create the empowerment across your territory, ଯେଉଁଟାକି ତାଙ୍କ ନିଜ ଟେରିଟୋରୀରେ ସେମାନେ ଏମ୍ପାୱାରମେଣ୍ଟ କ୍ରିଏଟ୍ କରିପାରିବେ ସେଠି ଲୋକମାନଙ୍କୁ ଏନଗେଜମେଣ୍ଟ ଦେଇକି।
ସାର୍, ଆପଣ କହିଲେ ଆପଣ ଚାରିଟା ମେସିନ୍ ଆପଣଙ୍କ ପାଖରେ ଅଛି। ପେପର ପ୍ଲେଟ୍ ମେସିନ୍ ଅଛି, ତା ସହିତ ପେପର ବ୍ଲକ୍ ମେସିନ୍ ଅଛି, ଇଟା ତିଆରି ମେସିନ୍, ଭାଇବ୍ରେଟିଂ ମେସିନ୍ ଅଛି, ମସଲା ତିଆରି ବା concrete vibrating machine।
ମସଲା ତିଆରି। Soda, juice, cold drinks ଅଛି, ମିନେରାଲ ୱାଟର ପ୍ଲାଣ୍ଟ ଅଛି, ବହୁତ different different types, exercise book binding machine ଅଛି, ତାପରେ ମିଲ୍କ ପ୍ରୋସେସିଂ ମେସିନ୍ ଅଛି। ଏସବୁ ବିଭିନ୍ନ ପ୍ରକାର ମେସିନ୍ ଆମ ପାଖରେ ଆଭେଲେବୁଲ ଅଛି।
ସାର୍, ଯେମିତି କହିଲେ ଆପଣ ସବସିଡି ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ଅଛି ଏବଂ ଆପଣ ଡିସକାଉଣ୍ଟ ଦେଉଛନ୍ତି 40% ଡିସକାଉଣ୍ଟ। ଆଉ କ'ଣ ତାକୁ କେମିତି ଜଣେ ତାର ଉପଭୋକ୍ତା ଯିଏ କେମିତି କ'ଣ ପାଇପାରିବ?
ଦେଖନ୍ତୁ, ଯେଉଁ ସରକାରଙ୍କର ସ୍କିମ୍ ଅଛି, ବିଭିନ୍ନ ପ୍ରକାର ସ୍କିମ୍, ଆତ୍ମନିର୍ଭର ଭାରତରେ ଯେଉଁ ସ୍କିମ୍ ସବୁ ରହୁଛି, PMEGP, Prime Minister Employment Generation Programme, ଏଇ ସ୍କିମ୍ଟି ଆଭେଲ୍ କରିବାକୁ ହେଲେ ଆଜିକାଲି ଗ୍ରାମାଞ୍ଚଳରେ ଆମେ ଦେଖିବା, ଗ୍ରାସ ରୁଟ୍ରେ ସେଇ ଜିନିଷଟା ପହଞ୍ଚିବା ଦରକାର। ପବ୍ଲିକଙ୍କର ଯେଉଁ ଲୋକମାନଙ୍କର ସରକାରଙ୍କର ଯେଉଁ ଯୋଜନା, ସେଇ ଯୋଜନାଟି ପବ୍ଲିକଙ୍କ ପାଖରେ ପହଞ୍ଚିବାକୁ ହେଲେ ତାର we ହେଲା ସରକାରୀ ମେସିନ୍, ଶାସନ କଳ, ସରକାରୀ କଳ। ସରକାରୀ କଳରେ କେଉଁମାନେ ଏଜେନ୍ସି ରହିଲେ? ଡିଆଇସି, ପ୍ରତି ଜିଲ୍ଲାରେ ଅଛି ଜିଲ୍ଲା ଶିଳ୍ପ କେନ୍ଦ୍ର, Khadi and Village Industries Commission, Khadi and Village Industries Commission ପ୍ରତି ଷ୍ଟେଟ୍ରେ ଅଛି, KVIB, Khadi and Village Industries Board।
ପ୍ରତି ରାଜ୍ୟରେ ଅଛି, ପ୍ରତି ଜିଲ୍ଲାରେ ମଧ୍ୟ ତାର ଫଙ୍କସନିଂ ଅଛି। ତେଣୁ ଏମାନେ ସବୁ ସରକାରଙ୍କର ସ୍କିମ୍ ଗୁଡ଼ିକ ଆୱାରନେସ୍ କରିବା ଦରକାର, ବୁଲି ବୁଲିକି ପ୍ରଚାର କରିବା ଦରକାର ଯେ ଏଇ ସ୍କିମ୍ରେ। କାରଣ ମିସଫର୍ଚୁନେଟ୍, ମୁଁ କିଛି ଏରିଆକୁ ଯାଇଥିଲି ମୋ ନିଜ ଗାଁକୁ ଏବଂ I told him, "You should go for a PMEGP." ସେ କହିଲେ, "What is PMEGP? We don't know." ମୁଁ କହିଲି, ଯଦି 10 ବର୍ଷର 2009ରୁ ଟିଲ୍ 2024ରେ ଆମେ ଗଲେ, ସିନ୍ସ 15 ଇୟର୍ସ କ୍ରସ୍ଡ ଏବଂ ରୁରାଲ ଲୋକ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି what is PMEGP, what is the scheme related there. 2009ରେ it was started and the limit was 25 lakhs. 25 ଲକ୍ଷ ପର୍ଯ୍ୟନ୍ତ ଜଣେ ଲୋକ ଲୋନ୍ ଆଭେଲ କରିପାରିବେ ବ୍ୟାଙ୍କରୁ, ଜଣେ ବେରୋଜଗାର ମାନଙ୍କ ପାଇଁ। ଜଣେ ବେରୋଜଗାର ସେ 25 ଲକ୍ଷ ଲୋନ୍ ନେବେ ଏବଂ ତା ଦେହରେ ସରକାର ଦେବେ ତାଙ୍କୁ ସବସିଡି। If SC, ST, OBC, then 35%, ଯଦି ଜେନେରାଲ କାଷ୍ଟ 25%।
ଆଜ୍ଞା ସାର୍, କିଛି ଦଲାଲ ଅଛନ୍ତି, ଠକ ଅଛନ୍ତି, କିଛି ବ୍ୟକ୍ତି ଜାଣିପାରୁନାହାନ୍ତି, ମେସିନ୍ ଚକରରେ ଆମ୍ବକୁ ଭାବି ଆମ୍ବଡ଼ା ନିଅନ୍ତି। ତ ଯେଉଁମାନେ ଠକ ହାବୁଡ଼ରେ ନ ପଡ଼ି ଡାଇରେକ୍ଟ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ଥ୍ରୋରେ ଭଲ ମେସିନ୍ ନେବେ, ସ୍ୱାବଲମ୍ବୀ ହେବେ, ସେମାନଙ୍କୁ ଆପଣ କ'ଣ ଗୋଟେ ରିମାର୍କସ୍ ଦେବେ?
ହଁ, ନାଇଁ, ଆମେ କହୁନୁ ସେ ଆମ ପାଖକୁ ଆସନ୍ତୁ କି କାହା ପାଖକୁ ଆସନ୍ତୁ। ମେନଲି ମୋ ଏତିକି ରିକ୍ୱେଷ୍ଟ, ଯେଉଁମାନେ କହୁଛନ୍ତି ଲୋନ୍ କରେଇଦେବୁ ଆମେ ପିଏମ୍ଇଜିପିରେ, 10,000 ଦିଅନ୍ତୁ, 5,000 ଦିଅନ୍ତୁ, ଆମେ ପିଏମ୍ଇଜିପି ଲୋନ୍ କରେଇଦେବୁ। ପ୍ରଥମ କଥା, ଯେଉଁ ଆମର ଦର୍ଶକମାନେ, ଓଡ଼ିଶାବାସୀମାନେ, ସେମାନେ ଯେଉଁ ଅନଏମ୍ପ୍ଲଏଡ୍ ଯୁବକଟି, ସେ ତ ଏକରେ ଗୋଟେ ପଇସା ରୋଜଗାର ବେରୋଜଗାର ଅଛି, ତାକୁ ପୁଣି ଏ ଠକମାନେ ଲୁଟି ନେଲେ ଲୋନ୍ କରେଇଦେବାକୁ 10,000 ଟଙ୍କା। ତେଣୁ ଏଗୁଡ଼ାକ ସବୁ ବାୟସ୍ଡ ନ ହେଇକି ସେମାନେ ନିଜେ, ସରକାର ସେଟାକୁ କରିଛନ୍ତି ଗୋଟେ digital process, online application for PMEGP। ଆପଣ ଯଦି ମାରିଦେବେ ଅନଲାଇନ୍ ଆପ୍ଲିକେସନ୍ ଫର୍ ପିଏମ୍ଇଜିପି, ଅନଲାଇନରେ ଆପଣ ଗୁଗୁଲରେ ସିମ୍ପଲ ମାରିବେ ଅନଲାଇନ୍ ଆପ୍ଲିକେସନ୍ ଫର୍ ପିଏମ୍ଇଜିପି, ଆପଣ ମାରିକି ଦେଖନ୍ତୁ। ଆପଣ ସେଠି ଦେଖିପାରିବେ ଗୋଟେ ପର୍ଟିକୁଲାର ଫର୍ମ ଗୋଟେ ଆସିଯିବ। ସେ ଫର୍ମଟାରେ ଆପଣ ଆଧାର, ଏଜେନ୍ସି, ଯାହା ଯାହା ମାଗିବ ସେଗୁଡ଼ା ସବୁ ଭରିବେ। ଯଦି ନ ମାଗିପାରିବେ, ଆପଣଙ୍କର ଜିଲ୍ଲା ଶିଳ୍ପ କେନ୍ଦ୍ର ଅଛି, ସେଠି ଅଧିକାରୀମାନେ ବସୁଛନ୍ତି, ତାଙ୍କ କାମ ହେଲା ଲୋକମାନଙ୍କୁ ଆୱାରନେସ୍ କରାଇବା। ସେଠିକି ବି ଯାଇକି ସେମାନେ ଜିଲ୍ଲା ଶିଳ୍ପ କେନ୍ଦ୍ର, ଯୋଉ ଜିଲ୍ଲା ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ଯୋଉଟା ରହୁଛି, ସେଠି ବି ସେମାନେ ଆପ୍ଲାଏ କରିବେ। But don't go for middle man. Middle man ମାନେ କିଏ କହିବ ଆପଣଙ୍କୁ ଲୋନ୍ କରେଇଦେବୁ? ସେମାନେ କ'ଣ ଲୋନ୍? ସେମାନେ କହିଲେ ଆପ୍ଲାଏ କରିବେ, free apply, it is free apply. ଆପଣ ମୋବାଇଲରେ ନିଜେ ଅନଲାଇନ୍ ଆପ୍ଲିକେସନ ଫର୍ ପିଏମ୍ଇଜିପି ମାରିଲେ ସେ ପୋର୍ଟାଲଟା ସାଇଟ୍ will open. ଆପଣ ସାଇଟ୍ରେ ଆପ୍ଲିକେସନ ଫର୍ମରେ ଏଣ୍ଟ୍ରି କରି କରିକା ଯିବେ। Then you should not depend for anyone ଯେ anyone will apply for me.
ମାନେ ସାର୍, ଯିଏ ଚାହିଁବ ସିଏ ଗୁଗଲରେ ଆପ୍ଲାଏ ମଧ୍ୟ କରିପାରି ପାଇପାରିବ।
ଏଇଟା ସରକାରଙ୍କର free।
ଦର୍ଶକ ବନ୍ଧୁ, ଆପଣ କୌଣସି ଠକ ପାଖକୁ ନ ଯାଇ, ଦଲାଲ ପାଖକୁ ନ ଯାଇ ଆପଣ ଆପ୍ଲାଏ କରିପାରିବେ। ନିଜେ ଆପ୍ଲାଏ କରି ଆପଣ ସଠିକ ଜିନିଷ ଆପଣ ପାଇପାରିବେ। ଭାଇ, ଜଣେ କେମିତି ଏ ସ୍କୁଟି ଜିତି ପାରିବ?
ନାଇଁ, ସ୍କୁଟି ଜିତିବାର ଆମର ଯେଉଁ ଅଫର ଅଛି, ସ୍କୁଟି ଆପଣଙ୍କୁ ଜିତିବା ପାଇଁ ଏଠି କ'ଣ କରିବାକୁ ପଡ଼ିବ? ସେମାନେ ଗୋଟେ ଲକି ଡ୍ର ସିଷ୍ଟମ୍ ଅଛି ଆମର। ଯେଉଁମାନେ ମେସିନ୍ ନେଉଛନ୍ତି, ଆମେ ତାଙ୍କୁ ଲକି ଡ୍ରରେ ପାର୍ଟିସିପେଟ୍ କରାଉଛୁ ଏବଂ ଯେତିକ ମେସିନ୍ ହୋଲ୍ଡର ରହିଲେ, ଯେଉଁମାନେ ଆମ ପାଖରୁ କିଣିଛନ୍ତି, ତାଙ୍କର ଗୋଟେ ଆମେ ଲକି ଡ୍ର କରେଇଲୁ। ଯାହାର ଟୋକନଟା ଉଠିଲା, ସେ ହିଁ ୱିନ୍ କରିବେ ସ୍କୁଟି। ଏଇଟା ଗୋଟେ ଆଫ୍ଟର ପୂଜା ଆମେ ଏଇଟା କରିବୁ ଲକି ଡ୍ର ଏବଂ people will own that vehicle ଯାହାର ଏଇଟା lucky draw, this depend upon luck.
ଏଇ ଯୋଉ 40%, 50% discount ଅଛି, କେତେ ଦିନ ପର୍ଯ୍ୟନ୍ତ ରହିବ?
ଏଇଟା ଅପ୍ ଟୁ ପୂଜା ଭ୍ୟାକେସନ ପର୍ଯ୍ୟନ୍ତ ଅଛି। ଅପ୍ ଟୁ ପୂଜା, ହଁ, ଏଇଟା ପୂଜା ପାଇଁ ଅଛି।
ପୂଜା ପର୍ଯ୍ୟନ୍ତ।
ଆଉ ସେକେଣ୍ଡ ହେଲା, ଲୋକମାନେ ଯୋଉଠି ମେସିନ୍ ବି କିଣୁଛନ୍ତି, କୌଣସି ବ୍ରୋକର ପାଖକୁ ବି ନ ଯାଇକି ଯୋଉଠି ତିଆରି ହେଉଛି, ଆମ ପାଖକୁ ଆସନ୍ତୁ କି କାଲକାଟା ଯାଆନ୍ତୁ, ବମ୍ବେ ଯାଆନ୍ତୁ, ସେମାନେ ଗୋଟେ ଇଣ୍ଡଷ୍ଟ୍ରି କରିବେ, ଦେ should move. ମାନେ 10,000, 15,000 ଖର୍ଚ୍ଚ କରିକି ଯାଆନ୍ତୁ, ସେମାନେ ମାନୁଫ୍ୟାକ୍ଚରିଂ ପଏଣ୍ଟ ଗୁଡ଼ାକୁ ଦେଖନ୍ତୁ, ମେସିନ୍ରେ କ୍ରମ୍ପଟନ ମଟର ରହୁଛି କି ନାହିଁ, ମେସିନ୍ରେ କ୍ୱାଲିଟି ଟାଟା ଷ୍ଟିଲ୍ରେ ମେସିନ୍ ୟୁଜ୍ ହେଉଛି କି ନାହିଁ। ଆଉ ମେସିନ୍ଟା ଇଏ କହିବେ ଆମେ ଗୁଜୁରାଟରୁ ଆଣିବୁ, ବମ୍ବେରୁ ଆଣିବୁ, ଦିଲ୍ଲୀରୁ ଆଣିବୁ, ତ ସେମାନଙ୍କ ପାଖରେ କିଛି ଓନ୍ ଆସେଟ୍ସ ନଥିବ, ଚେୟାର ଟେବୁଲ ଖଣ୍ଡେ ପଡ଼ିଥିବ। ଆପଣ ସେଠି ଲକ୍ଷ ଲକ୍ଷ ଟଙ୍କା ଦେଇଦେଲେ, ପର ଷ୍ଟେଜରେ you will suffer. ତେଣୁ ଇନଫ୍ୟାକ୍ଟ ଆପଣ ଗୋଟେ ମାନୁଫ୍ୟାକ୍ଚରିଂ ହବ୍କୁ ଯାଆନ୍ତୁ, ଯୋଉଠି ତିଆରି ହେଉଛି ଏବଂ ସେଇଠୁ ଆପଣ ମେସିନ୍ କିଣନ୍ତୁ। It may be in Odisha or it may be in out of Odisha. ଯେହେତୁ ଆପଣ ଗୋଟେ ଏଣ୍ଟରପ୍ରେନରସିପ୍ ହେବେ, ଏଣ୍ଟରପ୍ରେନର ହେବେ, you have to gain your knowledge and ଆପଣ ଯଦି ଆମ ପାଖରୁ ଚାହିଁବେ, ଆମେ ବି ଆପଣଙ୍କୁ ନଲେଜ ଦେବୁ, ଗୋଟେ ମେସିନ୍ର କ'ଣ କ'ଣ କ୍ୱାଲିଟି ବେସ୍ ହେଲେ ଆପଣ ସେଟାକୁ ମେସିନ୍ଟା ଭଲ କ୍ୱାଲିଟି ମେସିନ୍ ହେବ, ସେ ନଲେଜ ବି। ଆପଣ ଯଦି ଚାହିଁବେ, ଆମକୁ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ, ଆମେ ତାଙ୍କୁ ବତେଇଦେବୁ ମେସିନ୍ କ୍ରମ୍ପଟନ ମଟର ଲଗେଇବେ କି ଆପଣ ଗିୟର ବକ୍ସ କ'ଣ ଲଗେଇବେ, ମେସିନ୍ରେ କୋଉ କ୍ୱାଲିଟିର ଇନଗ୍ରିଡିଏଣ୍ଟ ସବୁ ଲାଗିବ, ଇକ୍ୱିପମେଣ୍ଟସ୍ ଗୁଡ଼ା ଲାଗିବ, ସେଗୁଡ଼ା ସବୁ already you should gain the knowledge before setup any industry.
Sir, ଆପଣଙ୍କ ଠୁ ଜଣେ ମେସିନ୍ ନେଲା ସପୋଜ, ମେନ୍ ଜିନିଷ ଏମିତି ଖରାପ ହେବାର ଆଶଙ୍କା ଥାଏ, ଯଦି ଖରାପ ହେଲା ସର୍ଭିସ କେମିତି କ'ଣ ରହିବ?
ସର୍ଭିସ ତ ଦେଖନ୍ତୁ, ଖରାପ ତ ହବ। ମାନେ ମେସିନଟା ଆମେ ତ ମେସିନଟା ଗୋଟେ ତ ଖାଲି ଲୁହାରେ ହଉନି, ମେସିନଟା ତିଆରି ହେଉଛି, ମଟର ଲାଗୁଛି ତା ଦେହରେ, ୟୁକ୍ରେନ୍ କମ୍ପାନୀର ଭାଲ୍ଭ ଲାଗୁଛି ତା ଦେହରେ, ପମ୍ପ ଲାଗୁଛି, 1751 ପମ୍ପ ଲାଗୁଛି। ମୁଁ ବ୍ରିକ୍ସ ମେସିନ୍ କଥା କହୁଛି। ବେଲ୍ଟ ଲାଗୁଛି, ଗୋଟେ ସିମ୍ପଲ ଗୋଟେ ବେଲ୍ଟ ବୁଲୁଛି, ମଟରକୁ ବୁଲଉଛି ବେଲ୍ଟ, ସେ ବେଲ୍ଟଟା ଛିଣ୍ଡି ଯିବାର ବି ଆଶଙ୍କା ଅଛି। ଯୋଉ ବେଲ୍ଟଟି ଲାଗୁଛି ସେଟା ବି ଛିଣ୍ଡିଯିବ। ତେଣୁ ସେଟା ଛିଣ୍ଡିଗଲେ ସେ କ'ଣ କରିବ? ସେ ଆଉ ଗୋଟେ ନୂଆ ବେଲ୍ଟ ପକେଇବ। ତେଣୁ ଆମର ୱାରେଣ୍ଟି ପିରିୟଡ଼ ରହୁଛି one year, every company warranty period. ଆମେ ସେ ୱାରେଣ୍ଟି ଭିତରେ ଆମେ ତାକୁ ଫ୍ରି ସର୍ଭିସ ଦଉଛୁ। ତେଣୁ ଖରାପ ହବାଟା ଗୋଟେ କେହି ଚାହେଁ ନା। ଗାଡ଼ିଟା ଆମେ ଗୋଟେ ଆମେ one year warranty, every company one year warranty.
କେତେ ବର୍ଷର warranty ଅଛି?
ଆମେ BMW ଗାଡ଼ି ଚଲାଉଛେ କି ଅଡି ଗାଡ଼ି ଚଲାଉଛେ, is there any guarantee ଯେ ୱାନ୍ ଇୟର ଭିତରେ ଗାଡ଼ି ଖରାପ ହବନି ବୋଲି? ତେଣୁ ଗାଡ଼ିଟା ଆମେ ଚଲାଉଛେ ମାନେ, ରାସ୍ତାରେ ଯାଉଛେ ମାନେ ସେଟା ଖରାପ ହବ, there is a chance. ତେଣୁ ତା ଲାଗି ଆମର ସର୍ଭିସ is update.
ଆମର ପିଲାମାନେ ଯାଇକି ତାଙ୍କୁ ଓଭରନାଇଟ୍ ସର୍ଭିସ୍ ଦେବେ।
ଓକେ ସାର୍, ଆଡ୍ରେସ୍ କ'ଣ ରହିବ?
ଆଡ୍ରେସ୍ ଆମର ପଳାଶୁଣି ନିୟର ଓଭରବ୍ରିଜ୍ ଏବଂ ଆମ ଫ୍ୟାକ୍ଟ୍ରି ପଏଣ୍ଟଟା ସେଇଟା, ଆମର ଫ୍ୟାକ୍ଟ୍ରି କମ୍ କର୍ପୋରେଟ୍ ଅଫିସ୍ ରହୁଛି। ଲୋକେସନ୍ ଆପଣ ଚାହିଁଲେ ଏଇ ଯେଉଁ ହୋଟେଲ ଗୋଟେ ଅଛି, ହୋଟେଲ ମିଲଲ୍ୟାଣ୍ଡ ପାଖରେ ବି ଆପଣ ଆସିପାରିବେ। ନହେଲେ ଆମର ଆଇକନ୍ ଏଣ୍ଟରପ୍ରାଇଜେସ୍ ଅର୍ ଆଇକନ୍ ଗ୍ରୁପ୍ ଆପଣ ଯଦି ଆମର ଇଣ୍ଟରନେଟ୍ରୁ ମାରିଦେବେ, ଦେନ୍ ସେଇଟା ଡିଟେଲ୍ସ ଆମର ଲୋକେସନଟା ମୋବାଇଲରେ ଆପଣ ଗୁଗଲରେ ସର୍ଚ୍ଚ କରିଦେଲେ ବି ଆମର ଡିଟେଲ୍ସଟା ବାହାରି ପଡ଼ିବ। ଆମ ମୋବାଇଲ ନମ୍ବର ହେଉଛି 7205694924।
Okay.
Thank you.
ଧନ୍ୟବାଦ।
ଜୟ ହିନ୍ଦ।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଆଇକନ୍ ଏଣ୍ଟରପ୍ରାଇଜେସରେ। ଆପଣମାନେ ଶୁଣୁଥିଲେ, ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ବା ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣ ଏ ଜାଗାରୁ ମେସିନ୍ ନେବେ, କାରଣ ଏଠି ପ୍ରପର ମ୍ୟାନୁଫ୍ୟାକ୍ଚର୍ଡ ହେଉଛି। ଏ ମେସିନ୍ ନେଇ ଆପଣ ସ୍ୱାବଲମ୍ବୀ ହୋଇପାରିବେ। ଆପଣ ଦେଖୁଥିବେ କେମିତି ମେସିନ୍ ସବୁ ଆମେ ଦେଖାଉଥିଲୁ। ଆଉ ଯେଉଁ ଭାଗ୍ୟଶାଳୀ ବିଜେତା ଯିଏ ହେବେ, ସେ ସ୍କୁଟି ପାଇପାରିବେ, ସ୍କୁଟି ମଧ୍ୟ ଘରକୁ ନେଇପାରିବେ। ସବୁଠାରୁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଆପଣ ଏ ମେସିନ୍ ନେବେ, ସରକାର ତରଫରୁ ସବସିଡ ପାଇବେ, କମ୍ପାନୀ ଆପଣଙ୍କୁ ଦେଉଛି 40% ଡିସକାଉଣ୍ଟ, ତା ସହିତ ବହୁତ ସାରା ଆକର୍ଷଣୀୟ ଅଫର। ଦର୍ଶକ ବନ୍ଧୁ, ଡେରି କାହିଁକି? ଆପଣ ଏ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆମେ ସ୍କ୍ରିନ୍ ନମ୍ବର ଦେବୁ, ଆଇକନ୍ ଏଣ୍ଟରପ୍ରାଇଜେସର ନମ୍ବର ଆମେ ସ୍କ୍ରିନ୍ ନେବୁ। ସେଇ ସ୍କ୍ରିନ୍ ନମ୍ବର ଆପଣ ଯୋଗାଯୋଗ କରନ୍ତୁ, ଆସନ୍ତୁ, ପାଆନ୍ତୁ, ବଢ଼ିଆ ଜିନିଷ ନିଅନ୍ତୁ, ମେସିନ୍ ନିଅନ୍ତୁ, ସଶକ୍ତ, ସ୍ୱାବଲମ୍ବୀ, ରୋଜଗାରକ୍ଷମ ଏବଂ ଚାହୁଁଥିବା ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ଆପଣ ବହୁତ କମ୍ ଦିନ ଭିତରେ ବନିବେ। ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ ବା ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।